ଦୁଇ ଜଣ ଯାକ
ଏମିତିକା ଥଣ୍ଡା ପଡି। ତ ଏଇଠି ଦେଖ ଏତେ ସାନା ଗୋକୁଲ ଆଉ ନନ୍ଦଗାଁव,
चोरी किया करते थे।
ବହୁତ ସାରା ମାର୍କେଟ ମିଳିଯିବ।
जाओ।
ଆମକୁ ତାଙ୍କୁ ଛାଡ଼ିକି ଯିବା ଟାଇମ୍ ଆସି ବର୍ଷାନା ଅବିକା ଦିନ ସାରା ଥିଲୁ। Hi guys, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to another vlog. And ଆଜି ହେଉଛି day 2। ଦେଖ
ରାଧେ ରାଧେ। ଆଜି ଶ୍ରୀକୃଷ୍ଣଙ୍କର ଡେ ଟୁ ଆମର। ଆଜି ଦେଖ ଆମେ ବ୍ଲାକ୍ ଟୁ ବ୍ଲାକ୍ ମ୍ୟାଚିଂ କରିକି ପିନ୍ଧିଛେ ଆଉ ଦୁଇ ଜଣ ଯାକ କେମିତି ଲାଗୁଛି?
I said ମାମା ହଁ, ଆଜି ଆମର ଟ୍ୱିନିଂ, ମ୍ୟାଚିଂ ମ୍ୟାଚିଂ।
हाँ, आओ कचड़ा वो दिख रही है पीछे से। हाँ वो है वो।
ତ ଆଜି ଆମର ବୃନ୍ଦାବନରେ ଡେ 2। ଆଉ ଆଜି କାଲିକାର ତ ଭାଇ ଭିଡ଼ରୁ ତ ଆମେ ଆଜି ପ୍ରେ କରୁଛୁ କି ଭିଡ଼ ଟିକେ କମ୍ ରହୁ। ଆଣ୍ଡ ଆଜି ଆମେ ଯାଉଛେ ଫର୍ଷ୍ଟ ଏବେ ଆମେ ଯାଉଛେ ଇସ୍କନ ଟେମ୍ପଲ, ତାପରେ ରଙ୍ଗନାଥଜୀ ଟେମ୍ପଲ ଯିବାର ଅଛି, ତାପରେ ବୈଷ୍ଣୋଦେବୀ ବାଲା ଟେମ୍ପଲ ଯିବାର ଅଛି, ଲାଷ୍ଟରେ ପ୍ରେମ ମନ୍ଦିର ଯିବାର ଅଛି।
मामा रेडी?
ତ let's C ଆମେ କେତେ ଦୂର ଯାଇପାରୁଛେ। ଆଣ୍ଡ ଭାଇ ଭୟଙ୍କର ଥଣ୍ଡା ଆଉ ହୋପଫୁଲି ଭିଡ଼ ଟିକେ କମ୍ ରହୁ। ଅବଭିୟସଲି ଭିଡ଼ ତ ରହିବ, ବଟ୍ ଟିକେ କମ୍ ରହିଲେ ବେଟର ହବ। ତ ଚାଲ ଯିବା। ଗେସ୍ କର ୱେଦରଟା କେମିତି ହେଇଥିବ ଭାଇ।
8 ଡିଗ୍ରୀ।
मैंने
ଆମକୁ ଆଗ୍ରାରେ ଥଣ୍ଡା ଲାଗୁଥିଲା, ଏଠି ତ ଭୟଙ୍କର ଥଣ୍ଡା, ମୁହଁରୁ ମାନେ ଧୂଆଁ ବାହାରୁଛି। ଆଉ ଗେସ୍ କର ମାନେ ପଛରୁ ଯାହା ଜାଣି ନପାର ତ ମୁଁ ଦେଖାଉଛି କେତେ ଫଗ୍।
ଫ୍ରଣ୍ଟ ଭ୍ୟୁଟା ପ୍ଲିଜ।
ଦେଖ ଭାଇ, ଭୟଙ୍କର ଫଗ୍ ଭର୍ତ୍ତି ହେଇଛି ୟାର। ଦେଖ ଚାରିଆଡ଼େ ଫଗ୍ ହି ଫଗ୍ ଭାଇ, ଦୂର ତକ ରାସ୍ତା ଦେଖାଯାଉନି ଆଣ୍ଡ ଆଗରେ କିଛି ଦେଖାଯାଉନି ୟାର ସିରିୟସଲି। ତ ଚାଲ ଦେଖିବା କେତେ ଦୂର ଆମେ ଆଜି ଯାଇପାରୁଛେ ଆଉ ଦର୍ଶନ କରିପାରୁଛେ। ଅଟୋ ଆମକୁ ଛାଡ଼ିଦେଲା ଭାଇ, ଚାଲିକି ଯାଉଛେ ଆମେ।
400 मीटर ଏଠୁ।
400 ମିଟର, ଆଉ ସେ କହିଲେ ଯେ 50 ମିଟର।
ସେମାନେ ତ କହିବେ ଭାଇ।
ଅଟୋ ବାଲା ଆମକୁ କହିଲେ 50 ମିଟର ଚାଲିକି ପଳେଇବ। ତ ଆମେ ଚାଲି ଚାଲିକା ଚାଲିଛେ ଭାଇ, ଆଗରେ କିଛି ଦେଖା ବି ଯାଉନି, ପୁରା ଏତେ କୁହୁଡ଼ି ଭରିକି ଅଛି। ତ ଇସ୍କନ ମନ୍ଦିର ଏବେ ଆମେ ଯାଉଛେ, ତ ଚାଲ। ଗାଇଜ ଦେଖ, ଶୀତରେ ଥଣ୍ଡାରେ ଏଇ ଚାହାଟା ହିଁ ଆମର ମେନ୍ ସୋର୍ସ ଅଫ୍ ଲିଭିଂ ଏମିତିକା ହେଇଯାଇଛି।
ଚାଲ ସେ ଚେୟାରରେ ବସି ପଡେ ଭାଇ। ମାମା ସେ ଚେୟାରରେ ବସି ପଡେ।
ତ ଚାଲ ଏବେ ଆମେ ଟିକେ ଚାହାଟା ଏନ୍ଜୟ କରିବା। ଆଉ ଦେଖ ଆଗରେ କିଛି ଦେଖାଯାଉନି ଭାଇ। ଆଉ ମାମାର ଆଜି ପୁରା ମାନେ ଶାଢ଼ୀ ଆଉଟଫିଟ୍, କେଜାଣି ସେ କେମିତିକା ଚାଲିବ।
ଆଉ ମୋର କିଛି ଆଉଟଫିଟ୍ ନାହିଁ, କିଛି ମୋ ପାଖରେ କିଛି ଆଉଟଫିଟ୍ ନାହିଁ।
ବେବିର ଆଜି ଆମର ବ୍ଲାକ୍ ବ୍ଲାକ୍। अरे मेरा बेबी है तुम्हारा आउटफिट, ब्लैक आउटफिट।
ଆଉଟଫିଟ୍ କଣ ହେଇ ଆମର ଡେଲିର ଆଉଟଫିଟ୍, କିନ୍ତୁ ସବୁଠୁ ଏନର୍ଜେଟିକ୍ ମୁଁ ଅଛି ହେଲା।
चलो चलो चलो, चाह पियो, चाहटा पियो।
Thank God.
Cheers. ତ ଏବେ ଆମର ଇସ୍କନ ବୁଲା ସରିଗଲା ଏଣ୍ଡ ଏବେ ଆମେ ଗାଡ଼ିରେ ମାନେ ସେୟାରିଂ ବାଲା ଗାଡ଼ିରେ ଯାଉଛେ ବର୍ସାନା, ଗୋକୁଲ ଆଉ ନନ୍ଦଗାଁव, ଗୋବର୍ଦ୍ଧନ।
ଗୋବର୍ଦ୍ଧନ
ଆମେ ସେଗୁଡ଼ା ସବୁ ବୁଲିକି ଆସିବା। ଆମେ ଭାବୁଥିଲେ ବୈଷ୍ଣୋଦେବୀ ବଗେରା ଯିବା, ବଟ୍ ଏଇଠି ଆମର ପ୍ଲାନ୍ ସଡନଲି ଚେଞ୍ଜ ହେଇଗଲା। ତ ଚାଲ ସେଗୁଡ଼ାକ ବି ଇନକ୍ଲୁଡ ଥିଲା, ବଟ୍ ଯେହେତୁ ଆମ ପାଖରେ
ପ୍ଲାନ୍ ଏଥିପାଇଁ ଚେଞ୍ଜ ହେଲା କାହିଁକିନା ମାମା ମୋ ପାଇଁ।
ହଁ, ଏମାନେ ପ୍ଲାନ୍ ଚେଞ୍ଜ କଲେ। ମୁଁ ମୋର stick to the old plan ଦେଇଥିଲି କି ଏଠୁ ବୈଷ୍ଣୋ ମାଙ୍କ ଯୋଉ ମନ୍ଦିରଟା ସେଇଠିକି ଯିବା। ତ ଯାହା ବି ହଉ, ଏଠି ଆମେ ସେୟାରିଂ ବାଲା ଇଏ ନେଇଛୁ ଆଣ୍ଡ ଏଠି ମାନେ ପର ପର୍ସନ କେତେ 150 ନଉଛନ୍ତି ନା ଯିବା ଆଉ।
150 ନୁହଁ, 400 ହେଇଯିବ ଟୋଟାଲ ପର ପର୍ସନ। ସେ 1200 ଟଙ୍କା ମାଗୁଛି ତିନି ଜଣଙ୍କୁ ସବୁ ବୁଲେଇକି ଆଣିବ।
ହଁ, ଆମକୁ ହଁ, ତ ଚାଲ ଏବେ ଯିବା।
ସରୋବରଟା ସଞ୍ଜୁ ଦେଖିନ ନା?
ତ ଏବେ ଆମେ ଫାଷ୍ଟ ଆସିଛେ ନନ୍ଦଗାଁव। ତ ଏଠି ଗାଡ଼ି ରଖିକି ଆମେ 200 ମିଟର ପାଖାପାଖି ଚାଲିକି ଖାଲି ପାଦରେ, ଜୋତା ଏଠି କାଢ଼ି ଦେଇଛି ଗାଡ଼ିରେ, ଖାଲିକି ଏଇଠି ନନ୍ଦଗାଁव ବୁଲିବା।
ସେ
ତାପରେ ସେଠି ରାଧାଙ୍କର ବହୁତ ସାରା ମନ୍ଦିର ଅଛି, କୃଷ୍ଣଙ୍କର, ତାଙ୍କ ସାଙ୍ଗମାନଙ୍କର ବି କ'ଣ ସବୁ ଅଛି।
ଶୁଣ ମୋ କଥା,
ତ ଚାଲ ତା ଭିତରେ ଯାଇକି ଦେଖିବା ସେଠି କ'ଣ କ'ଣ
जैसे हमारे और आपके घर में बहू बेटी विराजमान रहती है। इधर के कोने में साथ में खेलने वाले सखा जो गाय चराते थे, माखन की चोरी किया करते थे। संसार के अंदर कृष्ण जैसा नाम नहीं है और नंदगांव जैसा धाम नहीं है।
ଗାଁव नहीं है।
क्यों नहीं है कि भगवान।
ଆମେ ମନ୍ଦିର ବୁଲିକି ଏଇଟା କୁହନ୍ତି ରାଧାରାଣୀଙ୍କ ଶ୍ୱଶୁରାଳ, ଏଇଟାକୁ କୁହନ୍ତି ନନ୍ଦଗାଁव।
ନନ୍ଦଗାଁव।
ଏଠି ବହୁତ ସାରା ଜିନିଷ ଅଛନ୍ତି। ତ ଚାଲ ଆମେ ଗୋଟେ ଗୋଟେ କରିକି ଦେଖ। ଏଠି କେତେ ସୁନ୍ଦର କେତେ ସୁନ୍ଦର ଗାଈ ସବୁ, ଗାଈ ମାନେ ଅଛନ୍ତି।
ଗୋଶାଳା।
ତ ବହୁତ ସାରା ସାମ୍ନାରେ ପୂଜା ହଉଛି ଆଣ୍ଡ କହୁଛନ୍ତି କି ଏଇ ଗାଁକୁ କେବେ ବି କୋଉ ରାକ୍ଷସ ବଗେରା ମାନେ ପ୍ରବେଶ କରିପାରି ନାହାନ୍ତି। ଯିଏ ବି କେବେ ଆସିବା ପାଇଁ ଟ୍ରାଏ କରୁଛି ପଥର ହେଇଯାଇଛି।
ଦୁଇ ଜଣ ରାକ୍ଷସ ଆସିଥିଲେ।
ଦୁଇ ଜଣ ଆସିଥିଲେ ଯୋଉମାନେ କି ଏବେ ବି ପଥର ହେଇକି ମାନେ ଗାଁର ସାମ୍ନାରେ ସେମାନେ ଏବେ ବି ଅଛନ୍ତି। ତ ଚାଲ ଏଇଠି ଦେଖ। ତ ଏବେ ଆମେ ନନ୍ଦ ଭବନ ବୁଲିକି ଆସିଲୁ, ସେଠି ବି ଟିକେ ଭିଡ଼ ଥିଲା। ଆଉ ନନ୍ଦ ଭବନ ତଳେ ଏଇଠି ତୁମକୁ ବହୁତ ସାରା ମାର୍କେଟ ମିଳିଯିବ। ଦେଖ ତ ସାରା ମାର୍କେଟ। ମାମା ଗୋଟେ ସେକେଣ୍ଡ ରହ। ତ ଏଇ ମାର୍କେଟରେ ଆମେ ପ୍ରସାଦ ନେଲେ। ଆଉ ଏଠି ବହୁତ ସାରା କିଣିବା ଜିନିଷ ବି ଅଛି, ବଟ୍ ଆମକୁ ତ କିଛି କିଣିବାର ନାହିଁ। ତ ଏବେ ଆମେ ରିଟର୍ନ ଯିବା। ଆମେ ନନ୍ଦଗାଁव ବୁଲିକି ଆସିକି ତା ସାମ୍ନାରେ ହିଁ ଏଇଠି ଅଛି ପାବନ ସରୋବର। ପାବନ ସରୋବର ଯୋଉଠିକି ନନ୍ଦ ରାଜା ଆଉ ତାଙ୍କର ଯୋଉମାନେ ସେମାନଙ୍କର ସବୁ ମିଟିଂସ୍ ବଗେରା ଏଇଠି ହଉଥିଲା, ଯୋଉଟାକି ସେ ଡ୍ରାଇଭର ଆମକୁ ଯାହା କହିଲେ ଆଗରୁ ମାନେ ଆଗରୁ କ'ଣ କୋର୍ଟ କଚେରୀ ନଥିଲା, ତ ଏଇଠି ହିଁ ସେମାନଙ୍କର ସବୁ ବିଚାର ବଗେରା ସବୁ ଏଇଠି ହେଲା। ଆଣ୍ଡ ମୁଁ ଜାଣିନି, ସେ ଡ୍ରାଇଭର ଭାଇ ଆମକୁ ଯାହା ବି କହିଲେ। ତ ଏଇଟା ହଉଛି ପାବନ ସରୋବର ଯୋଉଠିକି ବିଚାର ସବୁ ହୁଏ। ତ ଚାଲ ମୁଁ ଦେଖାଉଛି। ଏଇଟା ଦେଖ, ଏଇଟା ହଉଛି this is ପାବନ ସରୋବର। ପହଞ୍ଚି ଯାଇଛେ ପ୍ରେମ ସରୋବର। ଏଠିକାର ଷ୍ଟୋରି ହେଉଛି ଯେତେବେଳେ ରାଧାରାଣୀଙ୍କୁ ଲାଗିଲା କି କୃଷ୍ଣଙ୍କୁ ତାଙ୍କୁ ଛାଡ଼ିକି ଯିବା ଟାଇମ୍ ଆସିଗଲା କଂସର ବଧ କରିବା ପାଇଁ, ତ ସେ କାନ୍ଦି କାନ୍ଦିକା ତାଙ୍କ ଆଁସୁରେ ଏଇ ମାନେ ସରୋବରଟାକୁ ଭରେଇ ଦେଇଥିଲେ। ତ ଏଇ ଯେଉଁ ପାଣିଟାକୁ ଯଦି ତୁମେ ଟେଷ୍ଟ ବି କରିବ ତ ତାର ନମକିନ୍ ଟେଷ୍ଟ ଆସିବ, ମାନେ ଲୁହର ଟେଷ୍ଟ ଯେମିତିକା ସେଇ ଟେଷ୍ଟ ଆସିବ। ତ ଏଇଟା ହେଉଛି ଦେଖ, ଏଇଟା ହେଉଛି ପ୍ରେମ ସରୋବର। ଆମେ ଆସିକି ପହଞ୍ଚି ଯାଇଛେ ବର୍ସାନା।
ବରସାନା।
ଆଉ ଏବେ ଆମେ ଯାଉଛେ ଲାଡଲି ଜୀଙ୍କ ମନ୍ଦିର, ମାନେ
ଏଠି ଲଠମାର ହୋଲି ବହୁତ ଫେମସ, ଯାହାକି 50 ଦିନ ଚାଲେ, 50 ଡେଜ, ଦେଢ ମାସ ଯାକ।
ଏଠି ହୋଲି ବର୍ସାନାରେ ହୋଲି, ମାନେ ଏଠି 5ଟା ଯାକ ଗାଁରେ ହୋଲି ବହୁତ।
ରାଧାରାଣୀ ଏଇଠି ଜନ୍ମ ହେଇଥିଲେ।
ସିଢ଼ି ଅଛି 200 ସମଥିଙ୍ଗ ସିଢ଼ି। ତ ସିଢ଼ି ଚଢ଼ିକି ଯୋଉ କ'ଣ କୁହନ୍ତି ଏମାନେ ସବୁ କହୁଛନ୍ତି ରାଧେ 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 ବର୍ସାନେ ବାଲି ରାଧେ, ମାନେ ସେ କୃପା ବର୍ସାନ୍ତି, ତ ସେଇଥିପାଇଁ କୁହନ୍ତି କି ବର୍ସାନେ ବାଲି ରାଧେ। ତ ଚାଲ ଯିବା। ଆମେ ଏଠି ଠିଆ ହେଇଛେ, ବଟ୍ ଦେଖ ଭିଡ଼ କେତେ ହେଇଛି। ଆଣ୍ଡ ମନ୍ଦିର ଏବେ କ୍ଲୋଜ ଅଛି, ଆଉ ମନ୍ଦିର ଖୋଲିଲା ବେଳକୁ 4:30 ସମଥିଙ୍ଗ, 4:30 ନା 4ଟା।
ହଁ, ଭଜନ କୀର୍ତ୍ତନ ହଉଛି, ରାଧେ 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 ରାଧେ।
ତ ଭଜନ କୀର୍ତ୍ତନ ଚାଲିଛି, ବଟ୍ ସେଇଠି ଦେଖ ପୁରା ବ୍ୟାରିକେଡ ଲଗେଇକି ରଖିଛନ୍ତି, ସେତିକ ଯାଇ ସବୁ ଅଛନ୍ତି। ଆଉ ଦେଖିବା, ଆମେ ତ ଦର୍ଶନ ପ୍ରାୟ କରିପାରିବାନି, ଦୂରରୁ ଯାହା ଦର୍ଶନ ମାନେ ମନ୍ଦିର ବାହାରୁ ଯାହା ଜୁହାର କରିକି ଯିବା, because ଏଠି ଖୋଲିଲା ବେଳକୁ କାହିଁକିନା ଆମକୁ ବୃନ୍ଦାବନ ବି ଯିବାର ଅଛି, ସେଠି ବି ଆମକୁ ପ୍ରେମ ମନ୍ଦିର ବି ଯିବାର ଅଛି ନା, ତ ଦେଖିବା କେତେ ଯାଏଁ କ'ଣ ହେଇପାରୁଛି ଆଉ।
कृष्णा बोलते तुम साथ में चलो, तो बोलते मैं जाऊँ।
कोई बात नहीं, नहीं खोलेंगे तो कोई दिक्कत, खींच लो जिसको फोटो यहीं से खींचना है।
ତ ଏବେ ଆମେ ଆସିଛେ ଗୋବର୍ଦ୍ଧନ ଆଣ୍ଡ ଏଇଟା ହେଉଛି ପଛରେ ଯୋଉଟା ଦେଖୁଛ, ଯୋଉଟାକି ହେଉଛି କୁସୁମ ସରୋବର। ବଟ୍ ଆମେ ଲେଟ୍ ହେଇଯାଇଛେ, ତ ଗେଟ୍ ଏବେ ବନ୍ଦ ହେଇଯାଇଛି। ବଟ୍ ୟାର ବି ଷ୍ଟୋରି ଅଛି। ଏଇଟା କୁସୁମ ସରୋବର, ଯେତେବେଳେ କୃଷ୍ଣ ରାଧାଙ୍କ ବେଣୀ ବନେଇଥିଲେ, ତ ସେତେବେଳେ ସେ ଯୋଉ ବେଣୀରେ ଯୋଉ ଫୁଲ ଲଗେଇଥିଲେ ସେଇଠି ଲଗେଇଥିଲେ ଆଣ୍ଡ ତାକୁ ପାଣି ଦରକାର ଥିଲା ଫୁଲ ଧୋଇବା ପାଇଁ, ତ ସେତେବେଳେ ତାଙ୍କ ବଂଶୀ ବଜେଇଥିଲେ, ବଂଶୀରୁ ଏ ପାଣି ବାହାର କରିଥିଲେ, ଏ ପାଣିରୁ ସେ ଫୁଲ ଧୋଇକି ଏଇଠି ତାଙ୍କ ଫୁଲ ଲଗେଇଥିଲେ। ତ ଏଇଟା ହେଉଛି କୁସୁମ ସରୋବର, ଯୋଉଟାକି ବନ୍ଦ ହେଇସାରିଲାଣି। ଆଣ୍ଡ ଆମେ ଗୋବର୍ଦ୍ଧନ ବି ଗୋବର୍ଦ୍ଧନ ପରିକ୍ରମା ତ ମାନେ ପୁରା 21 କିଲୋମିଟର କରିପାରିବାନି, because ଆମ ପାଖରେ ଆମକୁ ପ୍ରେମ ମନ୍ଦିର ବି ଯିବାର ଅଛି। ବଟ୍ ଚାଲ, ଏତିକ ଦର୍ଶନ ହେଇଗଲା, ଆମେ ବହୁତ ଖୁସି। ତ ଏଇଟା ଦେଖ, ଏଇଟା ହଉଛି ବହୁତ ସୁନ୍ଦର ଜାଗାଟା। ଏଇଟା ହଉଛି କୁସୁମ ସରୋବର। ଯୋଉମାନେ ବି ଆସିବ ଦେଖ, 5ଟା ଭିତରେ ଆସ, କାହିଁକି ନା ଏବେ ବନ୍ଦ କରିସାରିଲେଣି ସେମାନେ। ତ ହେ ଗାଇସ୍, ତ ଏବେ ଆମେ ଯାଉଛେ ବ୍ୟାକ୍ ଟୁ ବୃନ୍ଦାବନ। ତ ଆଜି ଆମେ ଦର୍ଶନ କଲେ ହଉଛି ନନ୍ଦଗାଁव, ବର୍ସାନା ଆଉ ଆମର ଗୋବର୍ଦ୍ଧନ। ତ ଗୋବର୍ଦ୍ଧନଟା ଯୋଉଟା 21 କିଲୋମିଟର, ତ ଯଦି ସେଟା ପୁରା ବି ତୁମେ ପରିକ୍ରମା ନ କରିପାରୁଛ, ସେଠି ଯୋଉ ବି ମନ୍ଦିରରେ ବି ଯଦି ଦର୍ଶନ କରୁଛ ତାହେଲେ ବି ତୁମ ସେଇ ଇଏଟା ସଫଳ ହଉଛି। ନହେଲେ ତାଙ୍କର ଯୋଉ ମେନ୍ ମନ୍ଦିର ଗୋବର୍ଦ୍ଧନ ମହାରାଜଙ୍କ ମନ୍ଦିର, ଯୋଉଟାକି ଆମେ ଦର୍ଶନ କରିକି ଆସିଲେ, ସେଠି ବି ଯଦି ତୁମେ ଦର୍ଶନ କରୁଛ ତାହେଲେ ବି ହଉଛି।
ଆଜି ଆମେ ଉପାସ
ତ ଏବେ ଆମେ ଯାଉଛେ ବୃନ୍ଦାବନ, ସେଠି ଆମେ ଯିବା ପ୍ରେମ ମନ୍ଦିର, because ସେଠି ଆଇବା ଦିନରୁ ଆମେ ପ୍ରେମ ମନ୍ଦିର ଯାଇନେ। ତ ସେଠି ଲାଇଟ୍ ଶୋ ବଗେରା ବି ହୁଏ ଇଭିନିଂରେ।
ଭୋକ ଲାଗୁଛି।
ତ ଏବେ ଆମେ ଚାଲିଲେ ପ୍ରେମ ମନ୍ଦିର। ଭିତରକୁ ଗୋଟେ ପଳେଇବା ଯା। ହେ ଗାଇସ୍, ତ ଏବେ ଆମେ ପ୍ରେମ ମନ୍ଦିର ବି ଦର୍ଶନ କଲେ। ମାନେ ତୁମେ ବିଲିଭ କରିବନି,
ବହୁତ ମଜା ଆସିଲା, ବହୁତ ଭଲ ଦର୍ଶନ ହେଲା।
ଆମେ ଜଷ୍ଟ ପହଞ୍ଚିଛେ, ଆମେ ବସ୍ ଠାକୁରଙ୍କୁ ଦେଖିଲେ ସାଙ୍ଗେ ସାଙ୍ଗେ ପର୍ଦ୍ଦା ବନ୍ଦ,
ପର୍ଦ୍ଦା ବନ୍ଦ ହେଲା।
ମାନେ ଜଷ୍ଟ ଶ୍ରୀକୃଷ୍ଣଙ୍କର ଦର୍ଶନ ପରେ ବନ୍ଦ ହେଇଗଲା ରାଧାରାଣୀ।
ସାଙ୍ଗେ ସାଙ୍ଗେ।
8:20 ଅବିକାଠୁ ବାହାର କରିବା ଷ୍ଟାର୍ଟ କରୁଛନ୍ତି, ତାହେଲେ 8:30ରେ ହିଁ ବନ୍ଦ ହଉଛି।
ହଁ, ତ ନାଇଁ, 8ଟା ବେଳେ ଠାକୁରଙ୍କ ପର୍ଦ୍ଦା ବନ୍ଦ କରିଦଉଛନ୍ତି, ହେଲା
ପ୍ରପର 8ରେ ବନ୍ଦ କରୁଛନ୍ତି।
ପୁରା ଏମିତିକା। ତ ଏବେ ଆମେ ଡିନର ବଗେରା କରିକି ରୁମକୁ ଯିବା।
ରୁମ
ରୁହ ଟିକେ। ତ ଏବେ ଆମେ ଯାଉଲେ ରୁମକୁ।
ये कानपुर वाला याद नहीं आ रहा।
ଦିନ ସାରା ଖିଆ ହେଇନଥିଲା, ଦିନ ସାରା ଆମେ ଖାଲି ଲସି ଆଉ ସକାଳେ ବ୍ରେଡ ପକୋଡ଼ା, ହେଲା, ଏତିକି ଖାଇକି ଆମେ ଯାହା ଦିନ ସାରା ଥିଲୁ।
कानपुर वाला वो है ना, क्या नाम है उसका, मैं भूल गया उसका नाम, क्योंकि 2 साल पुराना हो गया देख देखा।
ତ ଯୋଉ ରେଟ୍ରେ ଆମେ ଖାଇଛୁ, ମାନେ ମତେ ମୁଁ ଆଉ କିଛି ମୋବାଇଲ ଫୋବାଇଲ କେହି ଦେଖିନାହାନ୍ତି, ମାନେ ରୁଟି ପରେ ରୁଟି। ତ ଫାଇନାଲି ଆମେ ଯାହା ପ୍ରେମ ମନ୍ଦିର ଆମର ଦର୍ଶନ ବଗେରା ସବୁ କିଛି ହେଇଗଲା, ବୁଲି ବି ନେଲେ ପ୍ରେମ ମନ୍ଦିର।
सही है, सही है, लेकिन मतलब जरूरी है, लॉ एंड ऑर्डर जरूरी है, लोग शांति से घूम सके। हाँ।
ଆଣ୍ଡ ଏବେ ଚାଲିଲେ ଆମେ ରୁମକୁ। ତ
इसका कहना है बदमाशी करोगे हाँ तो
Guys, please check my photo in my Instagram.
Guys, don't please.
अगले चौराहे पे ढेर मिलाओगे।